ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ରେସିପିଟି ହେଉଛି କଞ୍ଚା ଆମ୍ବରେ ପ୍ରସ୍ତୁତ ମାଛ ତରକାରୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମାଛକୁ କାଟି ନେଇ, ଧୋଇ ନେଇ, ହଳଦୀ ଓ ଲୁଣ ମିକ୍ସ କରି ରଖିଥିଲେ। ତ କରେଇରେ ତେଲ ଗରମ କରି ମାଛକୁ ଭାଜି ନେବା। ତ ହାଲକା ବ୍ରାଉନ୍ କଲର୍ ଆସିବା ପରେ ମାଛକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ତ ଏପଟେ ମସଲା ପ୍ରସ୍ତୁତ କରିବା ପାଇଁ ଅଦା, ରସୁଣ, ପିଆଜର ବାଟଣ, ଟମାଟୋ ପେଷ୍ଟ କରି ରଖିଛେ। ତ ତେଲ ଗରମ କରି ସେଥିରେ ତେଜପତ୍ର 2ଟା, ଅଦା ରସୁଣର ପେଷ୍ଟ, ଟମାଟୋ ପେଷ୍ଟ ଦେଇଦେବା। ସେଥିରେ ଗରମ ମସଲା, ଫିସ୍ ପାଉଡ଼ର, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର ଦେଇ ଗୋଳେଇ ନେବା। ତ ତାପରେ ସେଥିରେ ଭଜା ଯାଇ ରଖାଯାଇଥିବା ଆଳୁକୁ ମଧ୍ୟ ଦେଇ କଷି ନେବା। କଷି ହେବା ପରେ ଆବଶ୍ୟକୀୟ ଅନୁଯାୟୀ ପାଣି ଦେଇଦେବା। ସେଥିରେ ଆମ୍ବ 2 ପିସ୍, ମାଛ ନେଇ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଫୁଟି ଆସିବା ପରେ ପ୍ରସ୍ତୁତ ଥିଲା କଞ୍ଚା ଆମ୍ବରେ ପ୍ରସ୍ତୁତ ମାଛ ତରକାରୀ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଜୟ ଜଗନ୍ନାଥ।